କିନ୍ତୁ ଆ ସ୍ମେଲ୍ଟା ଏତେ ଗନ୍ଧିଆ, ଏତେ ଗନ୍ଧିଆ, ମୁଁ ଆଉ କ'ଣ କହିବି ବି, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ସେମାନେ କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କି କୌଣସି ଜିନିଷର ପ୍ରଡ଼କ୍ଟର ରିଭ୍ୟୁ ଦେଖିକି ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ ହିଁ ନାହିଁ। ସେଥିପାଇଁ କହିଲି କି ଆପଣ ସ୍କିନ୍ ଉପରେ ଖାସ୍ କରି ୟୁଟ୍ୟୁବ୍ରୁ ଦେଖିକି କିଛି ବି ଜିନିଷ ଟ୍ରାଏ କରନ୍ତୁନି।
ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ। ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ।
Hi everyone, welcome and welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କ ଫେସ୍ରେ ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ ପାଇଁ ୱରିଡ୍ ଅଛନ୍ତି। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କ୍ଲିୟର୍ କରିଦେବାକୁ ଚାହୁଁଛି। ଯେମିତିକି ନିଜ ହାତର ପାଞ୍ଚଟା ଆଙ୍ଗୁଳି ଯେମିତି ସେମ୍ ନଥାଏ, ସେମିତି ସବୁ ମଣିଷଙ୍କର ସ୍କିନ୍ ଟାଇପ୍ ବି ସେମ୍ ନାହିଁ। ଯେଉଁଟା ମୋତେ ସୁଟ୍ କରୁଛି, ସେଇଟା ହୁଏତ ଆପଣମାନଙ୍କୁ ସୁଟ୍ ନ କରିପାରେ, ଆଉ ଯେଉଁଟା ଆପଣମାନଙ୍କୁ ସୁଟ୍ କରୁଛି, ହୁଏତ ସେଇଟା ମୋତେ ସୁଟ୍ ନ କରିପାରେ। ତ ମୁଁ ଆଜି ଯେଉଁ ତିନିଟା ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, ବା ସେଇଟା ଓନ୍ଲି ମୁଁ ଏଇଟା ରିଭ୍ୟୁ ଦେବି କି ସେ ପ୍ରଡ଼କ୍ଟ ତିନିଟା ମୋ ଉପରେ କେମିତି ରେଜଲ୍ଟ ଶୋ କଲା। ଓକେ, ତ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମ ସ୍କିନ୍ର ପରଫେକ୍ସନ୍ଟା ଡିପେଣ୍ଡ କରେ ଖାଇବା, ପିଇବା ଆଉ ଶୋଇବା ଉପରେ। ଯେମିତିକି ହେଲ୍ଦି ଡାଏଟ୍ ହେଇଗଲା ଆଉ ପ୍ଲେଣ୍ଟି ଅଫ୍ ୱାଟର୍, ଗୋଟେ ଗୁଡ୍ ସ୍ଲିପ୍। ଧରାଯାଉ ଆପଣ ଜଙ୍କ ଫୁଡ଼୍ କି ଅଏଲି ଫୁଡ଼୍ ଅଧିକା ଖାଉଛନ୍ତି ତ କି ପାଣି ପିଇବା ବହୁତ କମ୍ କରୁଛନ୍ତି କି ଶୋଇବା ଠିକ୍ ଟାଇମ୍ରେ, ମାନେ ଯେତିକି ଟାଇମ୍ ଶୋଇବା କଥା ସେତିକି ଟାଇମ୍ ଶୋଇବା ହେଇପାରୁନି, ତ ଏଇ ତିନିଟା ଜିନିଷରୁ କିଛି ବି ଯଦି ଗୋଟେ କମି ହୁଏ, ତ ଫେସ୍ର କିଛି ନା କିଛି ଚେଞ୍ଜେସ୍ ଆସି ହିଁ ଯିବ। କିଛି ନା କିଛି ଚେଞ୍ଜେସ୍ ମିନ୍ସ କି ଧରାଯାଉ ପାଣି ପିଇବା କମ୍ ହେଲା କି ଖାଇବା ପିଇବାରେ ଟିକେ ଅଗଡ଼ ବଗଡ଼ ହେଇଗଲା, ତ ଫେସ୍ରେ ପିମ୍ପଲ୍ସ ବଗେରା ବାହାରିଯିବ। ରାତି ଅନିଦ୍ରା ପ୍ରାୟ ହେଲେ ଆଖି ତଳ କଳା ପଡ଼ିଯାଏ, ଡାର୍କ ସର୍କଲ୍ସ ବଗେରା ବାହାରି ଆସେ। ତ ବାସ୍ ଏମିତି କିଛି ଫେସ୍ର ଚେଞ୍ଜେସ୍ ଆସେ। ତ ସେଇ ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍କୁ କମ୍ କରିବା ପାଇଁ ମୁଁ ଏଇ ତିନିଟା ଜିନିଷ ଅର୍ଡ଼ର କରିଥିଲି। ଏଇଟା ପ୍ରାୟ ମୁଁ ୱାନ୍ ମନ୍ଥ ହେଇଗଲା ୟୁଜ୍ କରୁଥିଲି। ତ ଭାବିଲି କି ଗୋଟେ ମନ୍ଥ ମୁଁ ୟୁଜ୍ କରିସାରେ, ଦେନ୍ ମୁଁ ରିଭ୍ୟୁ ଦେବି, କାହିଁକିନା ଜିନିଷ ତ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ତ ମୁଁ ଆଉ ରିଭ୍ୟୁ ଦେଇପାରିବିନି କି ଜିନିଷଟା କ'ଣ କେମିତି। ୟୁଟ୍ୟୁବ୍ ବଗେରାରୁ ତ ଦେଖିକିନି ଆପଣ ମାନେ ସମସ୍ତଙ୍କ ଠାରୁ ଦେଖିବେ, ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଅଲଗା ଅଲଗା ଅଛି। କାହାକୁ ସୁଟ୍ କରୁଛି ତ କାହାକୁ ସୁଟ୍ କରୁନି। ତ ଯାହାକୁ ସୁଟ୍ କରୁଛି ସେ ଭଲ କହିବ, ଯାହାକୁ ସୁଟ୍ କରୁନି ତ ସେ ଖରାପ ହିଁ କହିବ। ତ ମୁଁ ଏଇଟା ମୋ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି କି ଜିନିଷଟା ମୋତେ କେମିତି ସୁଟ୍ ହେଲା। ଆଚ୍ଛା, ଆପଣମାନେ ତ ଜାଣିଥିବେ କି ଆମ ବଡ଼ିରେ ଗୋଟେ ମେଲାନିନ୍ ବୋଲି ଗୋଟେ ହରମୋନ୍ ଅଛି, ଯେଉଁଟାକି ଆମ ସ୍କିନ୍ କଲର୍ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଏ। ମେଲାନିନ୍ କମିଗଲେ ଫେସ୍ ଲାଇଟନିଂ ହେଇଯାଏ ଆଉ ମେଲାନିନ୍ ବଢ଼ିଗଲେ ଫେସ୍ ବ୍ଲାକ୍ ହେଇଯାଏ। ଦେଖନ୍ତୁ, ସ୍କିନ୍ କଲର୍ଟା ସେଇଟା ଜିନ୍ ଉପରେ ଡିପେଣ୍ଡ କରେ। ତା ମାନେ ନୁହଁ କି ଯିଏ ଟିକେ ସାବଲା କଲର୍ ଅଛନ୍ତି, ତାଙ୍କର ମେଲାନିନ୍ ଭାଗ କମ୍ ହେଇଗଲେ ସେମାନେ ଗୋରା ହେଇଯିବେ, ସେମିତି କିଛି ନାହିଁ। ତ ଆପଣଙ୍କ ସ୍କିନ୍ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କର କେମିତି ରେଜଲ୍ଟ ଦେଖେଇବ। ଦେଖନ୍ତୁ, ମେଲାନିନ୍ଟା ବଢ଼ିବାର ମୁଖ୍ୟ କାରଣ ହେଲା ସନ୍ ଏକ୍ସପୋଜର୍। ଯେଉଁମାନେ କି ୱିଦାଉଟ୍ ସନସ୍କ୍ରିନ୍ରେ ଘରୁ ବାହାରୁଛନ୍ତି କି ମାନେ ଫେସ୍ରେ କିଛି ଷ୍ଟଲ୍ ବଗେରା ନ ବାନ୍ଧିକି ବାହାରକୁ ଯାଉଛନ୍ତି, ସେଥିପାଇଁ ଗୋଟେ କାରଣରୁ। ହରମୋନ୍ ଇନବାଲାନ୍ସରୁ ବି ମେଲାନିନ୍ଟା ଟିକେ ଇନକ୍ରିଜ୍ ହେଇଥାଏ। ଆଉ ଯେଉଁମାନଙ୍କର ଆକ୍ନି ବଗେରା ବି ଅଛି, ସେମାନେ ଧର ଯେଉଁ ତାକୁ ଖଣ୍ଡିଆ ଖଣ୍ଡିଆ କରିଦିଅନ୍ତି, ତ ତା ଦ୍ୱାରା ବି ସେଠି ଗୋଟେ ସ୍ପଟ୍ ବଗେରା ବି ହେଇଯାଏ। ସେଇ ସବୁ ଜିନିଷଟାକୁ ପାଇଁ ହିଁ ମେଲାନିନ୍ ଭାଗଟା ବଢ଼ିଥାଏ। ତ ସେଇ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଆଣ୍ଡ ସେଇ ସନ୍ ଟ୍ୟାନିଂ ପାଇଁ କମେଇବା ପାଇଁ ହିଁ ମୁଁ ଏ ତିନିଟା ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାରେ କି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କୋଜିକ୍ ଏସିଡ଼୍ ଆଣ୍ଡ ତା ସହିତ ବି ଅଛି ନିଆସିନାମାଇଡ଼୍ ଆଉ ଆଲଫା ଆର୍ବୁଟିନ୍। ତ ମୁଁ ଏବେ ଆପଣମାନଙ୍କୁ କହୁଛି କି ସେ ତିନିଟା ଜିନିଷର କାମ କ'ଣ। ଆକ୍ଚୁଆଲି କୋଜିକ୍ ଏସିଡ଼୍ଟା ଆପଣଙ୍କର ସ୍କିନ୍ର ଯେଉଁ ସବୁ ସ୍ପଟ୍ ବଗେରା ଥାଏ, ସେଟା ଟିକେ ଲାଇଟନିଂ କରିବାରେ ହେଲ୍ପ କରେ। ଆଉ ନିଆସିନାମାଇଡ଼୍ ଆପଣଙ୍କର ଅଏଲ୍କୁ ବି କଣ୍ଟ୍ରୋଲ୍ କରେ, ଫେସ୍ରେ ଯେଉଁ ଅଏଲ୍ ହୁଏ ସେଇଟାକୁ କଣ୍ଟ୍ରୋଲ୍ କରେ। ଆଉ ଆଲଫା ଆର୍ବୁଟିନ୍ର କାମ ହେଲା କି ସେଇଟା ଆମ ବଡ଼ି ଭିତରେ ଯେଉଁ ମେଲାନିନ୍ ଫର୍ମେସନ୍ ହେଉଛି, ସେ ମେଲାନିନ୍ ଭାଗଟାକୁ ଫର୍ମେସନ୍କୁ ବନ୍ଦ କରିବା। ଓକେ, ସୋ ଫାର୍ଷ୍ଟ ଏଇଟା ହେଲା ଡର୍ମାକୋର ଫେସ୍ ୱାଶ୍, ଯେଉଁଟାକି 100 ml ଅଛି। ମୋତେ ଏଇଟା ପଡ଼ିଥିଲା ମେ ବି 275ରେ। ଆଉ ଆଦେହରେ ବି ଅଛି 1% kojic acid, 1% niacinamide and alpha arbutin। ତ ଯେମିତିକି ଆପଣଙ୍କୁ କହିଲି କି ଏଇଟା ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ ପାଇଁ କାମ ଦିଏ। ଜିନିଷଟା ମୋତେ ଆକ୍ଚୁଆଲି ଇଫେକ୍ଟେବୁଲ୍ ଲାଗିଲା, କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ୟୁଜ୍ କଲି, ମୋତେ ମାନେ ରେଜଲ୍ଟ ବି ମୋତେ ଜଣାପଡ଼ିଲା, ଫିଲ୍ ହେଲା। କିନ୍ତୁ ମୁଁ ଯେଉଁଦିନକୁ ଆକ୍ଚୁଆଲି ଫାର୍ଷ୍ଟ ୟୁଜ୍ କରିଲି, ମାନେ ଫାର୍ଷ୍ଟ ଯେଉଁଦିନ ଲଗେଇଲି, ଆପଣମାନେ ବିଲିଭ୍ କରିବେନି, ଜିନିଷଟା ଭଲ, କିନ୍ତୁ ଆ ସ୍ମେଲ୍ଟା ଏତେ ଗନ୍ଧିଆ, ଏତେ ଗନ୍ଧିଆ, ମୁଁ ଆଉ କ'ଣ କହିବି ବି, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। କାହିଁକିନା ଗନ୍ଧିଆ ମିନ୍ସ କି ମାନେ ମେଡ଼ିସିନ୍ ଟାଇପ୍ର ଟିକେ ଗ୍ୟାସ୍ ହେଉଛି ଏଇଟା। ମୁଁ ଯେତେବେଳେ ଫାର୍ଷ୍ଟ ୟୁଜ୍ କଲି ଯେଉଁଦିନ, ସେଇଦିନ ତ ଲଗେଇ ତ ଦେଇଛି, ତ ତାପରେ ଭାବିଲି କି ଆରେ, ମଗେଇ ତ ଦେଲି ଏଇଟା, ହେଲେ ଏଇଟାକୁ କମ୍ପ୍ଲିଟଲି ସାରିପାରିବି କି ନାହିଁ, ମୁଁ ଫାର୍ଷ୍ଟ କନଫ୍ୟୁଜ୍ ହେଇଗଲି। ଦେନ୍ ନେକ୍ସଟ 2 ଡେଜ୍ ତ ଆଉ ଟୋଟାଲି ୟୁଜ୍ କରିଲି ହିଁ ନାହିଁ, କାହିଁକିନା ମୋତେ ମାନେ ବହୁତ ଅଜୀବ ଟାଇପ୍ର ସ୍ମେଲ୍ ଆସିଲା, ମୁଁ ସେଥିପାଇଁ ୟୁଜ୍ କରିପାରିଲିନି। କିନ୍ତୁ ତା 2 ଦିନ ପରେ ପୁଣି ଭାବିଲି, ମଗେଇ ତ ସାରିଛି, ତ ୟୁଜ୍ କରିବାକୁ ପଡ଼ିବ, ପଇସା କାହିଁ ୱେଷ୍ଟ ହେବାକୁ ଦେବି? ଏମିତିରେ ତ ଫେସ୍ ୱାଶ୍ ହିଁ କରିବାର ଅଛି, ବାସ୍ 2 ମିନିଟ୍ସ ପାଇଁ। 2 ମିନିଟ୍ସ ଭିତରେ ସେତିକି ଟାଇମ୍ ବାସ୍ ଖାଲି ନିଶ୍ୱାସ ଟିକେ ବନ୍ଦ କରିଦେଲେ କାମ ପାଇଲା, ଆଉ କ'ଣ? ଏମିତିରେ ବି କଲରାଟା ଖାଇବାକୁ ସମସ୍ତଙ୍କୁ ପିତା ଲାଗେ, କିନ୍ତୁ ଦେହ ପ୍ରତି ହିତକର। ତ ସେଇ ସବୁ ଜିନିଷ ଗୁଡ଼ା ଭାବିକି ମୁଁ ମୋଟିଭେଟ୍ ହେଇକି ତ ଆକୁ ଫିର୍ ବି ମୁଁ ଅଧା ଅଧି ସାରିଲିଣି। କିନ୍ତୁ ଫିର୍ ବି ମୋତେ ରେଜଲ୍ଟ ଏଇଟା ଭଲ ଲାଗିଲା। ଆଉ ଆପଣ ବି ଯଦି ବି ଆକୁ ଟୁ ଟାଇମ୍ସ ବି ଦିନକୁ ୟୁଜ୍ କରନ୍ତି, ରାତିରେ ଆଉ ଦିନରେ, ତ ଆପଣ ବି 15 ଡେଜ୍ ଭିତରେ ମେ ବି ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ମୁଁ କହିପାରିବିନି କି ଆପଣ ଓନ୍ଲି ଫେସ୍ ୱାଶ୍ ୟୁଜ୍ କଲେ ରେଜଲ୍ଟ ପାଇପାରିବେ, କାହିଁକିନା ମୁଁ ଗୋଟେ ରୁଟିନ୍ ଫଲୋ କରୁଥିଲି କୋଜିକ୍ ଏସିଡ଼୍ର ଫେସ୍ ୱାଶ୍ ସହିତ ଟୋନର୍, ମଶ୍ଚରାଇଜର୍, ସେରମ୍ ଆଉ ସନସ୍କ୍ରିନ୍। ତ ଏଇ ରୁଟିନ୍ଟା ଫଲୋ କରିବା ଭିତରେ ହିଁ ମୋତେ 15 ଡେଜ୍ ଭିତରେ ରେଜଲ୍ଟ ଦେଖେଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିପାରିବିନି କି ଆପଣମାନେ ଓନ୍ଲି ଫେସ୍ ୱାଶ୍ ହିଁ ୟୁଜ୍ କରିକି 15 ଡେଜ୍ ଭିତରେ ରେଜଲ୍ଟ ପାଇପାରିବେ, କିନ୍ତୁ ଫିର୍ ବି ଆପଣ କିଛିଟା ତ ଚେଞ୍ଜେସ୍ ଫିଲ୍ କରିପାରିବେ। ଓକେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା, ଯେଉଁମାନଙ୍କର କି ବର୍ତ୍ତମାନ ଅଛି, ମାନେ ଆକ୍ଟିଭ୍ ଆକ୍ନି ଅଛି, ତ ସେମାନଙ୍କୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ, ସେମାନେ କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କି କୌଣସି ଜିନିଷର ପ୍ରଡ଼କ୍ଟର ରିଭ୍ୟୁ ଦେଖିକି ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ ହିଁ ନାହିଁ। ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ, କାହିଁକିନା ଆପଣମାନେ ଧରାଯାଉ ଏଇ ଜିନିଷଟା ମୋତେ ସୁଟ୍ କରିଲା, ତ ଆପଣ ଆକ୍ନି ଉପରେ ଏଇ ଜିନିଷଟାକୁ ଆପ୍ଲାଏ କରିବେ, ତ ଆପଣଙ୍କର କିଛିଟା କ'ଣ ହେବ ସେଇଟା ମୁଁ କହିପାରିବିନି, କିନ୍ତୁ ଫିର୍ ବି ଆପଣ ଦୋଷ ଦେବେ କି ସେ କହିଥିଲେ ଏଇଟା ଭଲ, କିନ୍ତୁ ହେଲାନି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଆପଣଙ୍କର ଆକ୍ଟିଭ୍ ଆକ୍ନି ଅଛି, ତ ସେଥିପାଇଁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଏ ଜିନିଷଟା ୟୁଜ୍ କରନ୍ତୁ। ଆଣ୍ଡ ଫିର୍ ବି ଯେଉଁମାନଙ୍କର ଆକ୍ଟିଭ୍ ଆକ୍ନି ବି ନାହିଁ, ସେମାନେ ବି ଆପଣ କିଛି ବି ଯଦି ନୂଆ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ଏଇ କାନ ତଳକୁ ୟା ଫିର୍ ନେକ୍ରେ ଫାର୍ଷ୍ଟ ପ୍ୟାଚ୍ ଟେଷ୍ଟ କରିକି ହିଁ ଜିନିଷ ୟୁଜ୍ କରନ୍ତୁ, କାହିଁକିନା କେଉଁମାନଙ୍କର ଜିନିଷ ସୁଟ୍ କରୁଥିବ କି ନ କରୁଥିବ, ସେଇଟା ଇଚିଂ ବଗେରା ହେଉଥିବ କି କ'ଣ ହେଉଥିବ, ତ ସେଇଟା ସେଥିରେ ଜଣା ହିଁ ପଡ଼ିଯିବ। ଓକେ, ଆକ୍ଚୁଆଲି ପ୍ରଡ଼କ୍ଟଟା ଏଥିପାଇଁ ମୋତେ ଭଲ ଲାଗିଲା, କାହିଁକିନା ଆ ଦେହରେ ଯେତିକ ସବୁ ମାନେ ଡାର୍କ ସ୍ପଟ୍ସ କମ୍ କରିବା ପାଇଁ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଏଇଟା ହେଲା ତାର ଗୋଟେ କମ୍ବୋ ପ୍ୟାକ୍ର ଏକ୍ଜାମ୍ପଲ୍। ଯେମିତି ମାନେ ନିଆସିନାମାଇଡ଼୍ ବି ଅଛି, କୋଜିକ୍ ଏସିଡ଼୍ ବି ଅଛି, ଆଲଫା ଆର୍ବୁଟିନ୍ ବି ଅଛି, ଯେଉଁଟାକି ଆପଣଙ୍କ ଡାର୍କ ସର୍କଲ୍ସକୁ ଟିକେ କମ୍ କରିବା ପାଇଁ ଏହା ହେବ। ଓକେ, ନେକ୍ସଟ ହେଲା ଡର୍ମାକୋର 2% କୋଜିକ୍ ଏସିଡ଼୍ ସେରମ୍, ଯେଉଁଟାକି ଅଛି 30 ml, and ମୋତେ ଏଇଟା ପଡ଼ିଥିଲା ମେ ବି 449ରେ। ଆଣ୍ଡ ଏଥିରେ ବି ସେମ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ଅଛି, କୋଜିକ୍ ଏସିଡ଼୍ ଅଛି ଆଣ୍ଡ ଆଲଫା ଆର୍ବୁଟିନ୍ ଅଛି, ନାଇସିନାମାଇଡ଼୍ ଅଛି। ଆଉ ଏଇଟା ବି ଏମିତିରେ ପାରାବିନ୍ ଫ୍ରି ଅଛି, ସଲଫେଟ୍ ଫ୍ରି ଅଛି, ଫ୍ରାଗ୍ରାନ୍ସ ଫ୍ରି ବି ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା, ଏଇଟା ଗୋଟେ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍। I mean କି ଆପଣ ଆ ଦେହରେ ଆଉ କିଛି ବି କିଛି ଆଉ କିଛି ନୁହଁ, ମିନ୍ସ କି କିଛି ଲିମିଟେଡ଼୍ ଅଛି ଜିନିଷ ସେରମ୍, ଯେଉଁଟାକି ଆପଣ ଆ ସହିତ ମିକ୍ସଅପ୍ କରିକି ଲଗେଇ ପାରିବେ। ଯେମିତି ଧର ଯେଉଁ ହାଇଆଲୁରୋନିକ୍ ଏସିଡ଼୍ ସେରମ୍ ହେଲା ୟା ଫିର୍ ଭାଇଟାମିନ୍ ସି ସେରମ୍ ହେଲା, ଆଉ ଏମିତି ଆଉ ବାକି କିଛି କ'ଣ ଅଛି, ମୁଁ ଯେଉଁଟା ଠିକ୍ସେ ଜାଣିନି। କିନ୍ତୁ ଫିର୍ ବି ମୋତେ କାହିଁ ଲାଗୁନି କି ଆ ଦେହରେ ଆଉ କିଛି ମିକ୍ସ ମ୍ୟାଚ୍ କରିକି ଲଗେଇବାର ଅଛି, କାହିଁକିନା ଏଇଟା ହିଁ ଏଇଟା ମାନେ ପରଫେକ୍ଟ ଡାର୍କ ସ୍ପଟ୍ କମେଇବା ପାଇଁ। ଆଉ ଗୋଟେ କଥା ହେଲା କି ଆପଣ ଯଦି ଏ କୋଜିକ୍ ଏସିଡ଼୍ଟା ୟୁଜ୍ କରୁଛନ୍ତି, କମ୍ପଲସରି ଆପଣ ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ଟା ମଷ୍ଟ ୟୁଜ୍ କରିବେ, କାହିଁକିନା ଏଇଟା ଆପଣ ୟୁଜ୍ କଲା ପରେ ମେ ବି ଆପଣ ଯଦି ମଇଶ୍ଚରାଇଜର୍ ବଗେରା ୟୁଜ୍ ନ କରନ୍ତି, ମେ ବି ଫେସ୍ ଡ୍ରାଏ ବଗେରା ହେଇଯାଇପାରେ, କିଛି ଅଲଗା କିଛି ବି ମାନେ ହେଇପାରେ, ମୁଁ ସେଇଟା କହିପାରିବିନି। କିନ୍ତୁ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ଟା ମଷ୍ଟ ଏଇଟା ଲଗେଇଲେ ୟୁଜ୍ ଅଛି। ସନସ୍କ୍ରିନ୍ଟା ତ ମଷ୍ଟ। ଏମିତିରେ ବି ଆପଣ ମଇଶ୍ଚରାଇଜର୍ ଲଗାନ୍ତୁ କି ନ ଲଗାନ୍ତୁ, କି ଅଲଗା ବାକି କିଛି କ୍ରିମ୍ ଲଗାନ୍ତୁ କି ନ ଲଗାନ୍ତୁ, ସନସ୍କ୍ରିନ୍ଟା ତ ମଷ୍ଟ ଆପଣ ୟୁଜ୍ କରୁଥିବେ। ଆଣ୍ଡ ଯଦି ବି ନ କରୁଛନ୍ତି, ଆଜିଠାରୁ ଷ୍ଟାର୍ଟ ହିଁ କରନ୍ତୁ ସନସ୍କ୍ରିନ୍ଟା ୟୁଜ୍ କରିବା। ଆଉ ବାକି ହେଲା, ଆପଣ କିଛି ବି ମଇଶ୍ଚରାଇଜର୍ ଏଥିରେ ୟୁଜ୍ କରିପାରିବେ। ମୁଁ ଯେମିତିକି ୟୁଜ୍ କରୁଛି ପଣ୍ଡ୍ସର ହାଇଆଲୁରୋନିକ୍ ମଇଶ୍ଚରାଇଜର୍, ଯେଉଁଟା ୟୁଜ୍ କରୁଛି ମୁଁ। ଆଦେହରୁ ବାସ୍ ଖାଲି ଆପଣ 2-3 ଡ୍ରପ୍ସ ନେଇକି, 2-3 ଡ୍ରପ୍ସରେ ଆପଣ ମାନେ ଫେସ୍ ମାନେ ଘଷା ଘଷି କିଛି କରିବାର ନାହିଁ। ବାସ୍ ଖାଲି 2-3 ଡ୍ରପ୍ସ ହାତରେ ନେଇକି ବାସ୍ ଯେଉଁ ଜାଗାରେ ସବୁ ସ୍ପଟ୍ ବଗେରା ଅଛି, ଆପଣ ସେଇ ଜାଗାରେ ବାସ୍ ଖାଲି ଥାପିଲା ଟାଇପ୍ର ହିଁ ଲଗେଇବେ, କାହିଁକିନା ଘଷା ଘଷି କଲେ ଆପଣଙ୍କ ଫେସ୍ କମ୍ ଆଉ ହାତ ଆବଜର୍ଭ କରିବ ଅଧିକା ଆପଣଙ୍କ ସେରମ୍ କରା। ତ ସେଥିପାଇଁ ୱେଷ୍ଟ ହେବାକୁ ଦେବେନି।
ଆକ୍ଚୁଆଲି ସେରମ୍ ଲଗେଇବାର ଗୋଟେ ତରିକା ଅଛି, ତ ଆପଣ ସେଇଟା ଯଦି ଫଲୋ କରିବେ, ଆପଣଙ୍କର ସେରମ୍ଟା ୱେଷ୍ଟ ଯିବନି। 30 ml ଅଛି, ଫିର୍ ବି ମୁଁ ୱାନ୍ ମନ୍ଥ ୟୁଜ୍ କରିଛି। ଦେଖନ୍ତୁ ଆପଣ, ଏତିକି ପ୍ରାୟ ସରିଛି, ଏତିକି ପ୍ରାୟ ସରିଛି। ଫିର୍ ବି ମୁଁ ଡେଲି ୟୁଜ୍ କରିପାରୁନି, ସେଥିପାଇଁ ଏତିକି ଅଛି। କିନ୍ତୁ ଆପଣ ଡେଲି ବି ୟୁଜ୍ କରିଲେ ବି ଆପଣଙ୍କର 2 ମନ୍ଥସ୍ ଭଳିଆ ଏଇଟା ପଳେଇବ, ମୋତେ ଯେତିକି ଲାଗୁଛି, କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ୟୁଜ୍ କରିନି ଡେଲି। ତ ସେଇ ୱାନ୍ ମନ୍ଥ ହିଁ ଯାହା ଯେତିକି ୟୁଜ୍ କରୁଥିଲି। ଆଣ୍ଡ ଏଇଟା ଡେ ଆଣ୍ଡ ନାଇଟ୍ରେ ଆପଣ ଟୁ ଟାଇମ୍ ବି ୟୁଜ୍ କରିପାରିବେ। ଆର ଆଉ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଅଛି। ଆର ଯେଉଁ ଗୋଟେ ବଡ଼ ଖୋଳ ଥାଏ, ବଡ଼ ପ୍ୟାକେଜ୍ରେ ହିଁ ଅଛି। ମୁଁ ତ ସେଇଟା ଫୋପାଡ଼ି ହିଁ ଦେଇଥିଲି। ମୁଁ ତ ସେଥିପାଇଁ ମୁଁ କହିପାରୁନି କି ତା ଦେହରେ ଆଉ ସବୁ ବାକି କ'ଣ ଅଛି, କିନ୍ତୁ ଏଥିରେ ବାସ୍ ଅଳ୍ପ କିଛି ଅଛି। ତ ନେକ୍ସଟ ଆସିଲେ main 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 important things। ତ ଏଇଟା ହେଲା ଡକ୍ଟର ସେଥର କେଶର ଆଉ କୋଜିକ୍ ଏସିଡ଼୍ ବାଲା ସନସ୍କ୍ରିନ୍। ସେମ୍ ଇନଗ୍ରିଡ଼ିଏଣ୍ଟସ୍ ୟା ଦେହରେ ଅଛି। କୋଜିକ୍ ଏସିଡ଼୍ ଅଛି, ନିଆସିନାମାଇଡ଼୍ ବି ଅଛି, ବାସ୍ ଖାଲି କେଶର ଏକ୍ସଟ୍ରାକ୍ଟଟା ଏକ୍ସଟ୍ରା ଅଛି ୟା ଦେହରେ। ଆଉ କେଶର ତ ଆପଣମାନେ ଜାଣିଥିବେ, ଏମିତିରେ ସ୍କିନ୍ ଗ୍ଲୋ ପାଇଁ କେଶରଟା କେତେ ଇଫେକ୍ଟେବୁଲ୍। ଆକ୍ଚୁଆଲି ଆଗରୁ ସବୁ ମାନେ ପୁରାନା ଜମାନାରେ ଯେତେବେଳେ ସବୁ ଏସବୁ ପ୍ରଡ଼କ୍ଟ ଯେତେବେଳେ ନ ବାହାରିଥିଲା, ସବୁ ସମସ୍ତେ କେଶରକୁ ହିଁ ଆପ୍ଲାଏ କରିକି ହିଁ ସେଟା ହିଁ ୟୁଜ୍ କରୁଥିଲେ ଫେସ୍ରେ। ଆଉ ସେତେବେଳେ ବି ସେମାନେ ବି ଥିଲେ ସେଇ ଟାଇପ୍ର ସବୁ ପୁରା ଗ୍ଲୋଇ ଗ୍ଲୋଇ ସ୍କିନ୍ ବାଲା। ଏବେ ତ ଆମେ ଏସବୁ ୟୁଜ୍ କରିକି ବି ସେତିକି ଗ୍ଲୋ ଆମର ଆସିପାରୁନି। ତ ଏଇଟା SPF 50+ ଅଛି ଆଉ PA rating ବି 4+ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ କେଉଁ ଭିଡ଼ିଓରେ ସନସ୍କ୍ରିନ୍ ବିଷୟରେ ସବୁ ମାନେ ଜଣେଇବି କି PA ରେଟିଂଟା ଆମେ ଦେଖିକି ସନସ୍କ୍ରିନ୍ଟା କିଣିବା କ'ଣ ପାଇଁ ଦରକାର। ଓକେ, ତ ସନସ୍କ୍ରିନ୍ଟା ୟୁଜ୍ କରିବା ପାଇଁ ସେଇଟା ପୁଅ କି ଝିଅ ଜେଣ୍ଡର ବେସିସ୍ରେ ୟୁଜ୍ କରାଯାଏନି, କାହିଁକି ନା ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆମ ଉପରେ ପଡ଼େ, ତ ସେଇଟା ଜେଣ୍ଡର ଦେଖିକି ପଡ଼େନି କି ସେ ପୁଅ ପିଲା ମୁଁ ତା ଉପରେ ପଡ଼ିବିନି, ଝିଅ ପିଲା ମୁଁ ତା ଉପରେ ପଡ଼ିବି। ତ ସେଥିପାଇଁ ସନସ୍କ୍ରିନ୍ଟା ପୁଅ ହଉ କି ଝିଅ ହଉ, ସମସ୍ତେ ୟୁଜ୍ କରିବା ଦରକାର। କାହିଁକିନା ଆପଣମାନେ ତ ସବୁ ପିଲାବେଳେ ପଢ଼ିଥିବେ କି ସୂର୍ଯ୍ୟଙ୍କର ଯେଉଁ ଅଲ୍ଟ୍ରା ଭାଓଲେଟ୍ ରେଜ୍ ଆସୁଛି, ଅତି ବାଇଗଣୀ ରଶ୍ମି, ତ ସେଇଟା ଆମ ଖାଲି ଆଖିକୁ ଦେଖାଯାଏନି। କିନ୍ତୁ ଫିର୍ ବି ଓନ୍ଲି ସୂର୍ଯ୍ୟଙ୍କ କିରଣରୁ ନୁହଁ, ଆମେ ଯେଉଁ ମୋବାଇଲ ବଗେରା ବି ୟୁଜ୍ କରୁଛୁ ଆଉ ଟିଭି ବଗେରା, ଲାଇଟ୍ ବଲ୍ବ ବଗେରାରୁ ବି UV rays ବାହାରୁଛି। ତ ଏଇଟା UVA, UVB ଦୁଇଟା ପାଇଁ ହିଁ ଭଲ ଅଛି। ଏଇଟା ବି ଅଲ୍ ସ୍କିନ୍ ଟାଇପ୍ ଅଛି। ଆର ଟେକ୍ସଚର୍ ବି ଆପଣମାନେ ଦେଖିବେ, ପୁରା ମଇଶ୍ଚରାଇଜର୍ ଟାଇପ୍ର ଅଛି। ଏଇଟା 80 ଗ୍ରାମର ଅଛି। ମୋତେ ମେ ବି କେତେ ରେଟ୍ ପଡ଼ିଥିଲା ମୋତେ ମୋର ମନେ ନାହିଁ, କିନ୍ତୁ MRP ଅଛି 699। ଆ ଦେହରେ ଏମିତି ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କ ଫେସ୍କୁ ମଏଶ୍ଚର୍ ରଖିବା ପାଇଁ ଆଣ୍ଡ ଫେସ୍ ସୁଦିଂ କରିବା ପାଇଁ ବହୁତ ହେଲ୍ପ କରେ। ଆପଣ ଏଇଟା ୟୁଜ୍ କରିବେ ମାନେ ହିଁ ଆପଣ ଫିଲ୍ କରିପାରିବେ କି ଆପଣଙ୍କ ଫେସ୍ ପୁରା ମାନେ ସ୍ମୁଥ୍ ହିଁ ଲାଗିବ, କାହିଁକିନା ଆ ଦେହରେ ଭାଇଟାମିନ୍ ଇ ଅଛି, ଆଲୋଭେରା ଜେଲ୍ ବି ଅଛି, ଆଉ ବାକି ହାଇଲୁରୋନିକ୍ ଏସିଡ଼୍ ଅଛି, ଆଉ ବାକି ବହୁତ ସାରା ମେ ବି 36ଟା ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ଅଛି, ଯେଉଁଟାକି ଆପଣଙ୍କ ଚେହେରା ପାଇଁ ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯେଉଁ ଯେଉଁ ସନସ୍କ୍ରିନ୍ ୟୁଜ୍, ମାନେ ଯେଉଁ ସନସ୍କ୍ରିନ୍ ଆପଣମାନଙ୍କୁ ସୁଟ୍ କରୁଛି, ଆପଣ ସେଇ ସନସ୍କ୍ରିନ୍ ୟୁଜ୍ କରନ୍ତୁ। କିନ୍ତୁ ଏଇ ସନସ୍କ୍ରିନ୍ଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ୟୁଜ୍ କରୁଛି। ଆଉ ବାକି ଯେଉଁ ସନସ୍କ୍ରିନ୍ ସମସ୍ତେ ଏଇ ଯେଉଁ ଥ୍ରୀ ଫିଙ୍ଗର୍ସ ବାଲା କ'ଣ ତାକୁ ଲଗାଉଛନ୍ତି, ତ ମୁଁ ତା'ର ଲଜିକ୍ଟା ଏପର୍ଯ୍ୟନ୍ତ ଜାଣିପାରିଲିନି। ତ ସେ ଥ୍ରୀ ଫିଙ୍ଗର୍ସ ବି ଯେତିକି ଆସିବ, ଆପଣ ଗୋଟେ ଆଙ୍ଗୁଠିରେ ବାସ୍ ସେତିକି ନେଇ ବାସ୍ ଚେହେରାରେ ଲଗେଇଲେ ଗଲା। ତ ସେ ଥ୍ରୀ ଫିଙ୍ଗର୍ସର ଲଜିକ୍ ବି ଏପର୍ଯ୍ୟନ୍ତ ମୋତେ ବି ଜଣା ନାହିଁ। ସୋ ଓଭରାଲି ମୋତେ ଏ ପ୍ରଡ଼କ୍ଟ ତିନିଟା ମସ୍ତ ଲାଗିଲା। ମୋତେ ଏ ପ୍ରଡ଼କ୍ଟ ତିନିଟା ଆକ୍ଚୁଆଲି ସୁଟ୍ କଲା, ସେଥିପାଇଁ ମୋତେ ମସ୍ତ ଲାଗିଲା ବୋଲି ମୁଁ କହୁଛି। ତା ମାନେ ନୁହେଁ କି ମାନେ ମୋତେ ସୁଟ୍ ନ କରିଥିଲେ ବି ମୁଁ କହିଥାନ୍ତି କି ଭଲ ଲାଗୁଛି ବୋଲି। ତ ଯେହେତୁ ମୋତେ ସୁଟ୍ କଲା, ସେଥିପାଇଁ ମୁଁ କହୁଛି ଭଲ ଲାଗୁଛି। କିନ୍ତୁ ଏଇଟା ମୋତେ ସୁଟ୍ କଲା, ତା ମାନେ ନୁହଁ କି ଆପଣମାନଙ୍କୁ ସୁଟ୍ କରିବ। ଷ୍ଟାର୍ଟିଂରୁ ବି କହିଦେଇଥିଲି କି ଫେସ୍ ସମସ୍ତଙ୍କର ସେମ୍ ନଥାଏ। କାହାର ଅଏଲି ସ୍କିନ୍ ଥାଏ, କାହାର ଡ୍ରାଏ ସ୍କିନ୍, କାହାର ସେନ୍ସିଟିଭ୍ ସ୍କିନ୍, ଆଉ ବାକି କାହାର କମ୍ବିନେସନ୍ ସ୍କିନ୍ ବି ଥାଏ। ତ ଅଲଗା ଅଲଗା ସ୍କିନ୍ ନେଇକି ଅଲଗା ଅଲଗା ପ୍ରଡ଼କ୍ଟ ୟୁଜ୍ କରିବାଟା ହିଁ ଠିକ୍। ଆଉ ବାକି ସନସ୍କ୍ରିନ୍ର ତ ଆପଣମାନେ ଜାଣିଥିବେ କି ଯେତେ ବି ଆପଣ ଡର୍ମାଟୋଲୋଜିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ ନା କାହିଁକି, ସେମାନେ ଆପଣଙ୍କ ଫେସ୍ରେ କିଛି ବି ଯଦି ପିଗମେଣ୍ଟେସନ୍ ବଗେରା ଥାଏ, ସେମାନେ ମେଡ଼ିସିନ ତ ଯାହା ଦେବେ ଦେବେ, ମେଡ଼ିସିନ କମ୍, ସେମାନେ ସନସ୍କ୍ରିନ୍ ଆଉ ଫେସ୍ ୱାଶ୍ ଉପରେ ବହୁତ ମାନେ ଫୋକସ୍ ଦିଅନ୍ତି। ମୁଁ ସମସ୍ତଙ୍କୁ ବାସ୍ ଖାଲି ଏତିକି ଖାଲି କହିବାକୁ ଚାହୁଁଛି କି ଆପଣ ଯେଉଁ ଡେଲି ରୁଟିନ୍ରେ ଆପଣମାନେ ଯାହା ମାନେ ଆଫ୍ଟର ବାଥ୍ ଯାହା ଲଗାଉଛନ୍ତି, କି ସେ ଫେୟାର୍ ଆଣ୍ଡ ଲଭଲି ହେଉ କି ପଣ୍ଡସ୍ ହେଉ, ବରଂ ତାକୁ ଲଗାଇବା ଛାଡ଼ି ମୋ ହିସାବରେ ଆପଣ ଏତିକି ଜିନିଷରେ ପଇସା ଇନଭେଷ୍ଟ କରନ୍ତୁ। ସିରିୟସଲି, ଆପଣଙ୍କ ସ୍କିନ୍ଟା ପୁରା ପରଫେକ୍ଟ ରହିବ ମୋତେ ମୋ ମାନିବାରେ। କାହିଁକିନା ଆମ ସ୍କିନ୍ ପାଇଁ ଗୋଟେ ଫେସ୍ ୱାଶ୍, ଗୋଟେ ମଇଶ୍ଚରାଇଜର୍ ଆଉ ଗୋଟେ ସନସ୍କ୍ରିନ୍, ଏଇ ତିନିଟା ମଷ୍ଟ। ଆପଣ ସେରମ୍ ଚାହିଁଲେ ୟୁଜ୍ କରିପାରିବେ କି ୟା ଫିର୍ ନ କରିପାରନ୍ତି, କିନ୍ତୁ ସନସ୍କ୍ରିନ୍ଟା ମଷ୍ଟ ଆପଣ ୟୁଜ୍ କରନ୍ତୁ। ସେଇଟା ବହୁତ ବହୁତ ମାନେ କେତେ ଭଲ ବି ମୁଁ ଆଉ କହିପାରିବିନି। ଆପଣ ଯଦି ସନସ୍କ୍ରିନ୍ଟା ଆପଣ ଯଦି ୟୁଜ୍ କରୁଛନ୍ତି ନା, ତ ଆପଣଙ୍କର ଯେଉଁ ପିଗମେଣ୍ଟେସନ୍ ବଗେରା ଥିବ ନା, ସେଇଟା ଆପଣଙ୍କର ମେ ବି 50ରୁ 70% ଭଳିଆ ଆପେ ସେ ସନସ୍କ୍ରିନ୍ରେ ହିଁ ପଳେଇବ, ଆଉ ବାକି କିଛି ୟୁଜ୍ କରିବାକୁ ଆପଣଙ୍କର ପଡ଼ିବ ହିଁ ନାହିଁ। ସୋ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ କି ସନସ୍କ୍ରିନ୍ଟା ହିଁ ବେସିକାଲି ୟୁଜ୍ କରିବେ ବୋଲି। ଦେଖନ୍ତୁ, ମୁଁ ଏସବୁ ଜିନିଷ ୟୁଜ୍ କରୁଛି ବୋଲି ଆପଣ ସେ ଜିନିଷକୁ ସବୁ ୟୁଜ୍ କରନ୍ତୁ ବୋଲି ମୁଁ ଆପଣଙ୍କୁ ଫୋର୍ସ କରୁନି, କାହିଁକିନା ମୁଁ ଫାଷ୍ଟରୁ କହିସାରିଛି କି ଆପଣମାନେ କୌଣସି ରିଭ୍ୟୁ ଦେଖିକି ଆପଣଙ୍କ ଫେସ୍ରେ ସେସବୁ ଆପ୍ଲାଏ କରନ୍ତୁନି। ଆଉ ଯଦି ବି କରୁଛନ୍ତି, ପ୍ୟାଚ୍ ଟେଷ୍ଟ କରିକି ହିଁ ସେ ସବୁ ଜିନିଷ ଆପ୍ଲାଏ କରନ୍ତୁ। କାହିଁକିନା ପୁଣି ପଛରେ କେତେ ଜଣ ଥିବେ କି କମେଣ୍ଟରେ ସବୁ କହିବେ କି ଏଇଟା ଭଲ ଥିଲା, ସେଇଟା ଭଲ, ଏଇଟା ଇଏ, ସେଇଟା ସିଏ। ତ କାହିଁକିନା ମୋର ଗୋଟେ ପୂର୍ବ ଭିଡ଼ିଓ ମୁଁ ଗୋଟେ ଛାଡ଼ିଥିଲି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର୍ ବିଷୟରେ, ତ ସେଥିରେ ବି ବହୁତ ସାରା କମେଣ୍ଟସ୍ ଆସିଲା ଆଣ୍ଡ ସେ ଭିଡ଼ିଓକୁ ବି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ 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 ଖୁସି ମୁଁ। ଆଣ୍ଡ ମୁଁ ସେଇ ଭିଡ଼ିଓର ଆନ୍ସର୍ ବି ଏ ଭିଡ଼ିଓରେ ଗୋଟେ ଦେବାକୁ ଚାହୁଁଛି କି ସେଥିରେ ବି ଯେତେ ଜଣ ସବୁ ମୋତେ କମେଣ୍ଟ କରିଛନ୍ତି କି ହଁ, ଏଇଟା ଭଲ ଜିନିଷ, ଆପଣଙ୍କୁ ଲଗେଇ ଆସିଲାନି, ଏ ଆସିଲାନି, ସେ ଆସିଲାନି, ତ ମୁଁ ସମସ୍ତଙ୍କୁ ବି ସେଥିରେ ରିପ୍ଲାଏ ବି କରିଛି। ତ ମୁଁ ଏଇଟା ଆପଣମାନଙ୍କୁ ବାସ୍ ଖାଲି ଜଣାଇବାକୁ ଚାହୁଁଛି କି ସେ ଜିନିଷ ଖରାପ ବୋଲି ମୁଁ କହିନି। ମୁଁ ବାସ୍ ଖାଲି ଏତିକି କହୁଛି କି ସେ ଜିନିଷ ମୋତେ ସୁଟ୍ କଲାନି। କିନ୍ତୁ ଅଲଗା ଲୋକମାନଙ୍କ ରିଭ୍ୟୁ ଦେଖିକି ମୁଁ ସେ ଜିନିଷଟା ମୋ ଉପରେ ଟ୍ରାଏ କରିବି, ତା ମାନେ ନୁହେଁ କି ସେ ଜିନିଷ ଭଲ ହେଇଯିବ। ସୋ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଭାଇମାନେ ତ ଏ ଜିନିଷ ୟୁଜ୍ କରୁଥିବେ ମୁଁ କହିପାରିବିନି, ଫିର୍ ବି ଭଉଣୀମାନେ, ଯେଉଁମାନଙ୍କୁ ଏ ଜିନିଷ ସୁଟ୍ କରୁଛି ସେମାନେ ୟୁଜ୍ କରନ୍ତୁ, ଯେଉଁମାନଙ୍କୁ ଏ ଜିନିଷ ସୁଟ୍ କରୁନି ସେମାନେ ଆଦୌ ୟୁଜ୍ କରନ୍ତୁନି। ଆଉ ଯେଉଁମାନଙ୍କର ସ୍ପେଶିଆଲି ଆକ୍ଟିଭ୍ ଆକ୍ନି ଅଛି, ସେମାନେ ତ ବିଲକୁଲ ହିଁ ୟୁଜ୍ କରନ୍ତୁନି ମୋ ରିଭ୍ୟୁ ଦେଖିକି। ମୋ ରିଭ୍ୟୁ କ'ଣ, ଆଉ ବାକି କାହାର ବି ରିଭ୍ୟୁ ଦେଖିକି ଆପଣ ସେସବୁ ଜିନିଷ ୟୁଜ୍ କରନ୍ତୁନି। କାହିଁକିନା ଆପଣଙ୍କର ଯେତେବେଳେ ଆକ୍ନି ବଗେରା ହେଉଛି ନା, ତାର ରିଜନ୍ ଅଲଗା କିଛି ଥାଇପାରେ। କିନ୍ତୁ ଆପଣମାନେ ଟ୍ରାଏ କରୁଛନ୍ତି କି ୟୁଟ୍ୟୁବ୍ ବଗେରାରୁ ଦେଖିକି, ପଇସା କାହିଁ ଡକ୍ଟର ପାଖକୁ ଯାଇ ଖର୍ଚ୍ଚ କରିବି, ୟୁଟ୍ୟୁବ୍ ବଗେରା ଦେଖିକି କ'ଣ କେମିତି ଆକ୍ନି କମିବ ଦେଖିକି ଆଣିକି ଫେସ୍ରେ ଆପ୍ଲାଏ କରିଦେଉଛନ୍ତି। ଆଣ୍ଡ ତାପରେ ସେ ଜିନିଷଟା ବଢ଼ି ବଢ଼ି ଚାଲୁଛି, ଯେଉଁଟାକି ବିଲକୁଲ ହିଁ ଭଲ ନୁହଁ। ସେଇ ତାପରେ ସେ ବଢ଼ିଲେ ସେଇ ହିଁ ପୁଣି ଆପଣ ଯିବେ ଡକ୍ଟର ପାଖରେ ପଇସା ଖର୍ଚ୍ଚ କରିବାକୁ। ତ ତା ଅପେକ୍ଷା ଅଧିକା ବଢ଼େଇକି କାହିଁ ଡକ୍ଟର ପାଖକୁ ଯାଉଛନ୍ତି, କମେଇ କମ୍ ଥିଲାବେଳେ କାହିଁ ନ ଯିବେ? ସୋ ସେଥିପାଇଁ କହିଲି କି ଆପଣ ସ୍କିନ୍ ଉପରେ ଖାସ୍ କରି ୟୁଟ୍ୟୁବରୁ ଦେଖିକି କିଛି ବି ଜିନିଷ ଟ୍ରାଏ କରନ୍ତୁନି। ହଁ, କିନ୍ତୁ ଏ ଜିନିଷର ମୁଁ ନିଜେ ହିଁ ୟୁଟ୍ୟୁବ୍ ଦେଖିକି ମୁଁ ଟ୍ରାଏ କରିଛି, କିନ୍ତୁ ଫିର୍ ବି ବହୁତ ଡରି ଡରି ବି ଟ୍ରାଏ କରିଥିଲି ଏ ଜିନିଷଟା କି ମୋତେ ସୁଟ୍ କରିବ କି ନାହିଁ। ଫିର୍ ବି ଭଗବାନଙ୍କ ଦୟାରୁ ମୋତେ ସୁଟ୍ କରିଗଲା, କାହିଁକିନା ସେତେବେଳେ ଆକ୍ଚୁଆଲି ମୋ ଫେସ୍ରେ ବହୁତ କମ୍ କମ୍ ଥିଲା। କିନ୍ତୁ ମୁଁ ଏସବୁ ଜିନିଷ କରୁଛି ବୋଲି ମୁଁ ରେକମେଣ୍ଡ କରିବିନି କି ଆପଣ ବି ସେ ଜିନିଷ କରନ୍ତୁ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ କେତେ ବେନିଫିସିଆରୀ ରହିଲା, ତ ସେଇଟା ବି କମେଣ୍ଟ କରି ଜଣାଇବେ। ଓକେ, ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।